ଗରିବଙ୍କୁ ଚାଉଳ ଯୋଗାଣରେ ଦୁର୍ନୀତି। ଗ୍ରାମବାସୀ ବିରୋଧ କଲେ କହୁଛନ୍ତି ଓଜନ କଣ୍ଟାରେ ଚାର୍ଜ ନାହିଁ। ଚାର୍ଜ ହେବା ପରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମ ସେବକ ଏବଂ ସରପଞ୍ଚ ମିଳିତ ଭାବେ ଲୁଟି ଚାଲିଛନ୍ତି ଚାଉଳ। ଏମିତି ଲୁଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି କି? ବିଡିଓ ମହାଶୟ ସମ୍ପୃକ୍ତ ନାହାନ୍ତି ତ? ଯଦି ନାହାନ୍ତି, ତଦନ୍ତ କାହିଁକି କରୁନାହାନ୍ତି? ଯଦି ଅଛନ୍ତି, ମିଲି ଭଗତରେ ଗରିବଙ୍କ ଚାଉଳ ଲୁଟି ଚାଲିଛନ୍ତି। ଗୁରୁଣ୍ଠି ସରପଞ୍ଚ ଜନସାଧାରଣ ସେବାରେ ନା ଚାଉଳ ଲୁଟିବାରେ?
ଏବେ 50 ଆଉନି। ଦ୍ୱିତୀୟରେ ଏଇଟା ନେଇକି ସେଇଠି ପକା ହେଇଥିଲା, କେଜି 600 କମିଲା। ତମକୁ ଫଟୋ ଉଠେଇକି ଆଣିଥିଲି, ମୁଁ ଦେଖେଇଲି। ସେଇଟା ଦେଖ। ଏବେ ତମ ପକ, ତମ କାଁଟା ଠିକ କଲ ତମେ ଏବେ ସେଇଟା ପକ, ତାପରେ ସେ କାଁଟା ଦେଖିବ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଦୁର୍ନୀତିର କଳା ବାଦଲ ଢାଙ୍କି ହୋଇ ରହିଛି। ଯେଉଁ ପଞ୍ଚାୟତ ଦେଖ, ଖାଲି ଦୁର୍ନୀତି ଆଉ ଦୁର୍ନୀତି। ଗୁରୁଣ୍ଠି ପଞ୍ଚାୟତରେ ଚାଉଳ ବଣ୍ଟନରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ଆଜି 50 କେଜି ଚାଉଳରେ 200 ଗ୍ରାମ ଚାଉଳ କମ୍ ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ସରପଞ୍ଚ କହୁଛନ୍ତି ଓଜନ କଣ୍ଟାରେ ଚାର୍ଜ ନାହିଁ।
କେତିକି କମିଲା? କେତିକି କମିଲା? କେତିକି କମିଲା?
କିନ୍ତୁ ଚାର୍ଜ କରିବା ପରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା ଘଟିଛି ଗୁରୁଣ୍ଠି ପଞ୍ଚାୟତରେ। ଏହାର ସଠିକ୍ ତଦନ୍ତ କରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଉ ବିଜେପି କହିଛି, ତୁରନ୍ତ ସମାଧାନ ନହେଲେ ଗ୍ରାମବାସୀ ଏବଂ ବିଜେପି ମିଶି ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। ତେବେ ବର୍ତ୍ତମାନ ଖବର ପ୍ରସାରଣ ପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚାର୍ଜ ନଥିଲା, ଆମେ କଣ ଜାଣିବୁ କି? ଶୁଣ, ଚାର୍ଜ ନଥିଲା, କାହିଁ ଚାଉଳ ଦେଲ?
ଏବେ 40 କିଲୋ ନେଇକି ଗଲେ, କାଁଟା ଚାର୍ଜ?
ଚାର୍ଜ ନଥିଲା, କାହିଁକି ଚାଉଳ ଦେଲ?
ସେଇଟା ଭୁଲ ହେଇଥିବ।
ଭୁଲ ବେଲେ ଜଣଙ୍କର, ଏଇଟା ଜଣଙ୍କର କଥା ନାହିଁ, ଗାଁଟା ଗାଁର କଥା।
ଏବେ କ୍ଷତି ହେଇଥିବ, ସେଟା ହେଇଥିବ ସବୁ।
ଯଦି ଏଇଟା ଛାତି ଦେବ, ଆଉ ଟିକେ ଧୀରେ ପକେଇଦବ ଆଜ୍ଞା, କଣ ଅଛି ଦେଖ।
ଏବେ ଏବେ କଣ ହବ?
ନାଇଁ, ସେତେବେଳେ ନେଲା।
ଏ ଗୋଟେ ଆଉ ଗୋଟେ ବସ୍ତା ଡାଲରେ ଗୋଟେ ସିନା ଛାତି ଦେଲି, ଆଉ ଦ୍ୱିତୀୟଟା ଛାତି ଦବ।
ଆଗର ସ୍ଥାନ।
ସେ ତ 25 କେଜି ଦିଟା ଅଛି ଆଣେ।
ଗୁରୁଣ୍ଠିରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।